ଧାନ କିଣାର କମିଶନର ଟଙ୍କା ପାଇବାରୁ ବଞ୍ଚିତ ହେବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ସମ୍ବଲପୁର ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଧାନ କିଣାର କମିଶନର ଟଙ୍କା ପାଇବାରୁ ବଞ୍ଚିତ ବାମରା ବ୍ଲକର 4ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଗୋଷ୍ଠୀର ମହିଳାମାନଙ୍କୁ ଚଳିତ ବର୍ଷ ଧାନ କିଣିବାରୁ ରାଜ୍ୟ ସରକାର ବାରଣ କରିଥିବା ବେଳେ ଗତବର୍ଷ ଧାନ କିଣାର ପ୍ରାୟ 25 ଲକ୍ଷ ଟଙ୍କାର ପ୍ରାପ୍ୟ କମିଶନର ଦିଆଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ବାମରା ବ୍ଲକର ବିଶ୍ୱ, ଦିବ୍ୟାଭାରତୀ, ତାରିଣୀ ଓ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟ ଜିଲ୍ଲାପାଳଙ୍କ ନିକଟରେ ବାକି ଥିବା ପ୍ରାୟ 25 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଏଭଳି ସ୍ଥିତିରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଧାନ କ୍ରୟ କ୍ଷମତା ଅପସାରଣ କରାଗଲା, ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ କମିଶନର ଦିଆଯାଇ ନାହିଁ। ଜିଲ୍ଲାରେ 12ଟି ସ୍ୱୟଂ ସହାୟକ ଗୋଷ୍ଠୀର ମୋଟ 79 ଲକ୍ଷ ପ୍ରାପ୍ୟ କମିଶନର ମିଳିନଥିବା ବେଳେ କେବଳ ବାମରା ବ୍ଲକର 4ଟି ସ୍ୱୟଂ ସହାୟକ ଗୋଷ୍ଠୀର 25 ଲକ୍ଷ କମିଶନର ବାକି ରହିଛି। ତେବେ କେଉଁ ପରିସ୍ଥିତିରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଧାନ କ୍ରୟ କ୍ଷମତା ଅପସାରଣ କରାଗଲା, ତାହା ଏହି ମହିଳାମାନେ ମଧ୍ୟ ଜାଣିନାହାନ୍ତି। ଫଳରେ ଏହି ପ୍ରକ୍ରିୟାରେ ଯୋଗାଣ ବିଭାଗ ଓ ସମବାୟ ବିଭାଗ ମଧ୍ୟ ଜଡ଼ିତ ଥିବାରୁ ଏନେଇ ସଠିକ୍ ତଦନ୍ତ ହେବାର ଆବଶ୍ୟକ ରହିଛି ବୋଲି ଦାବି ହୋଇଛି। କାରଣ ଧାନ କ୍ରୟ ପାଇଁ ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରି ମୋଟା ଅଙ୍କର ଟଙ୍କା ନିବେଶ କରିଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ପ୍ରାପ୍ୟ କମିଶନର ଦିଆନଯିବାରୁ ବହୁ କ୍ଷତି ସହୁଥିବା ଏହି ମହିଳାମାନେ କହିଛନ୍ତି। 2020ରୁ 2021 ବର୍ଷରେ ମହିଳା ସଶକ୍ତିକରଣ ନାରା ଦେଇ ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଧାନ କିଣିବାର କ୍ଷମତା ଦେଇଥିଲେ। ତେବେ ଆଇସ୍କ୍ରିନ୍ କରି ଚାଷୀଙ୍କଠାରୁ ଧାନ କିଣା ଯାଇନଥିବା ଅଭିଯୋଗ ପରେ ରାଜ୍ୟ ଯୋଗାଣ ସଚିବ ସାରା ରାଜ୍ୟରେ 33ଟି ସ୍ୱୟଂ ସହାୟକ ଗୋଷ୍ଠୀର ଧାନ କ୍ରୟ କ୍ଷମତା ରଦ୍ଦ କରିଥିଲେ। କେବଳ ସମ୍ବଲପୁର ଜିଲ୍ଲାର 12ଟି ସ୍ୱୟଂ ସହାୟକ ଗୋଷ୍ଠୀର କ୍ଷମତା ଅପସାରଣ କରାଯାଇଥିଲା। ତେବେ ଜିଲ୍ଲାରେ ଏନେଇ କୌଣସି ସଠିକ୍ ତଦନ୍ତ ନ ହେବାରୁ ଏହାଦ୍ୱାରା ବିନା କାରଣରେ କେତେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କ୍ଷତି ସହୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିନା କାରଣରେ ଓ ବିନା ତଦନ୍ତରେ ସେମାନଙ୍କ ଧାନ କ୍ରୟ କ୍ଷମତା ରଦ୍ଦ କରାଯାଇଛି ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହିଳାମାନେ ଅଭିଯୋଗ କରିଛନ୍ତି। ସମ୍ବଲପୁର ଜିଲ୍ଲାପାଳ ଏହି ମହିଳାମାନଙ୍କ ଜିଲ୍ଲା ଯୋଗାଣ ବିଭାଗ ସହିତ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ବାମରା ବ୍ଲକ ବାବୁ ନିକ୍ତିମାଲ ପଞ୍ଚାୟତ ବେଲମୁଣ୍ଡାର ତାରିଣୀ ଏସ୍ଏଚ୍ଜିର ମୁଇଁ ପ୍ରେସିଡେଣ୍ଟ। ଆମେ 2020-21 ନେ ଧାନ ଘିନିଥିଲୁ, ଖରିଫ ଧାନ। ସେଥିରେ ଯାକର ଆମେ କେତେ ଖର୍ଚ୍ଚା କରିଛୁଁ, ଲ୍ୟାପଟପ୍, ପ୍ରିଣ୍ଟର ସବୁ ଘିନିକିରି ଆଜ ଯାକର ଆମର କମିଶନ ପଇସାଟା ନିହା ନି ମିଲବାର ବେଲେ ତାହାର ଲାଗି ଜିଲ୍ଲାପାଳ ଠାନକେ ଆସିଥିଲୁ। ହେଲେ ଜିଲ୍ଲାପାଳ ଆଜ୍ଞା କହିଲେ ଯେ ତୁମେ CSO ଆଜ୍ଞା ଠାନକେ ଯାଅ, ସେ କାଁଜେ ଅଟକେଇଛନ୍ ଯେ ସେ କହିବେ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ରାଜ୍ୟ ସରକାର ମହିଳା ସଶକ୍ତିକରଣ, ନାରୀ ସଶକ୍ତିକରଣ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆଉ ସେଇ ପଦକ୍ଷେପରୁ ଗୋଟେ ଯେ ଯେଉଁ ଖରିଫ ଆଉ ରବି ଧାନ ସଂଗ୍ରହ ହୁଏ, ସେ ଧାନ ସଂଗ୍ରହଟାକୁ ମାନେ ମହିଳା ଗୋଷ୍ଠୀଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିଛନ୍ତି, ସେଥିରେ ସାମିଲ କରିଛନ୍ତି। ଏବଂ 2020-21ରେ ପ୍ରଥମ ଥର ପାଇଁ ସାରା ରାଜ୍ୟରେ ସେ ସାମିଲ କଲେ। ଆଉ କିଛି କିଛି ମହିଳା ଗୋଷ୍ଠୀ ସେମାନେ ଯେଉଁ ଇଏ ଧାନ ସଂଗ୍ରହ କଲେ, ସେମାନେ ମିଲରଙ୍କୁ ଦେଲେ। ସେଇ ସମୟରେ ଯେଉଁ ଧାନ ସେମାନେ ଦେଲେ, ସେ ଧାନ ସଂଗ୍ରହ କରି ଦେଲା ବେଳୁ ଯେଉଁ ମାନେ ତାଙ୍କର ଯେଉଁ ଟୋକନ ଯାଞ୍ଚ ହୁଏ ଆଉ ଯେଉଁ I scanning ହୁଏ, ସେ ସ୍କାନିଂରେ ସେ କ'ଣ ଗୋଟେ ଅନିୟମିତତା ଦେଖେଇ ରାଜ୍ୟର 32ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ପରବର୍ତ୍ତୀ ସମୟରେ ଧାନ ସଂଗ୍ରହରୁ ଡିବାର କରାଯାଇଥିଲା। ଏବଂ ସେଥିରେ ସମ୍ବଲପୁର ଜିଲ୍ଲାର 12ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି। ଏବଂ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପରବର୍ତ୍ତୀ ସମୟରେ ଧାନ ସଂଗ୍ରହରୁ ତ ବାଦ ଦେଇଛନ୍ତି, କିନ୍ତୁ 69,08,000 ଟଙ୍କା ସେମାନଙ୍କ କମିଶନ ବାକି ରହିଛି। ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଏଇ ଧାନ ସଂଗ୍ରହ ପାଇଁ ଲ୍ୟାପଟପ୍ କିଣିଥିଲେ, ତା ସାଙ୍ଗରେ ମାନେ ଆନୁଷଙ୍ଗିକ ଅନ୍ୟ ପ୍ରିଣ୍ଟର ଫ୍ରିଣ୍ଟର ସବୁ ଜିନିଷ କିଣିଥିଲେ, ଆଉ ସେ ଲକ୍ଷାଧିକ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି। ଏଇ କମିଶନ ଏମିତି ଇଏ କଲେ ସେମାନେ ଯିବେ କୁଆଡ଼େ? ସେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ାକ ପୁଣି ସେମାନେ ଆର୍ଥିକ ଭାବରେ ସ୍ୱଚ୍ଛଳ ହେବା ବଦଳରେ ଅସ୍ୱଚ୍ଛଳ ହେଇଯିବେ।
ମୋର୍ ନାଁ ହଉଛେ ସୌଦାମିନୀ ନାୟକ। ମୁଇଁ ଉଚକାପାଟ ମଣ୍ଡି ଆମର ଧାନଗିନା ସମ୍ବନ୍ଧେ ଆସିଥିଲି। ଆଉ ଯେନ୍ଟାକି ଆମର ଏଇଟା ବାମରା ବ୍ଲକର ଆମେ 6ଟା ଗ୍ରୁପ୍ ଗଲା ବର୍ଷ ପାଇଥିଲୁ 2020-21ରେ, ଯେନ୍ଟାକି ଆମେ 4ଟା ଗ୍ରୁପ୍ ଏଖେନ୍ ଯାଏ ଆମର କମିଶନ ପଇସା ନି ପାଇ। ଆଉ 2ଟା ଗ୍ରୁପ୍ ଯେନ୍ମାନେ ଏବେ ବି ଘିନୁଛନ୍ 21ରେ, ସେମାନେ ତାଙ୍କର କମିଶନ ପଇସା ସେମାନେ ପାଇଯାଇଛନ୍। ଏଥିର୍ଲାଗି ଆମେ ଆଜ ଜଣାବାର୍ ଲାଗି ଆଇସୁଁ ଯେ କଲେକ୍ଟର ପାଖକେ ଆମର କମିଶନ ପଇସାଟା ଏଖେନ୍ ଯାଏ କାଁଜେ ଆମକେ ନି ଦେଲେ, ଯେନ୍ଟାକି ଆମକେ ଡିଫଲ୍ଟର ବି କରିଦେଲେ, ଆଉ ଆମେ ଯେନ୍ କରିଥିଲୁ ଆମର କାମର ପଇସା ଏଖେନ୍ ନି ପାଇ, ହେଥିର୍ଲାଗି ଆମେ ଆସିଛୁ।
କେତେ ବରଷ କରିଛ ତମେ ଚାରିଟା?
ଗୋଟେ ବର୍ଷ, ଏଇଟା ଗଲା ବର୍ଷ ଦିଆ ହେଇଥିଲା ଖାଲି।
ଆଚ୍ଛା, ବେଲେ 6ଟାରୁ 4ଟା ଗ୍ରୁପ କାଟି ଦେଇଛ?
ହଁ, 4ଟା ଗ୍ରୁପ କଟି ଯାଇଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।